ଆଜି ବିଶ୍ୱ ଦହିବରା ଆଳୁଦମ ଦିବସ। ଦହି ପାଣିରେ ଭିଜା ଯାଇଥିବା ବରା ସାଙ୍ଗକୁ ଆଳୁଦମ, ଏହା ସହ ପିଆଜ, ସେଓ ଓ ପୁଦିନା ଚଟଣି। ସକାଳ ହେଉ କି ମଧ୍ୟାହ୍ନ, ଦହିବରା ସାଙ୍ଗରେ ଆଳୁଦମର ଯୋଡ଼ି ସ୍ୱତନ୍ତ୍ର ମହତ୍ତ୍ୱ ରଖେ। ବିଶେଷ କରି ଖରା ଦିନରେ ଦହିବରା ଖାଇବା ପରେ ଦହି ପାଣି ପିଇବାର ମଜା ଯିଏ ଅନୁଭବ କରିଛି, ସିଏ ହିଁ କହିପାରିବ ଦହିବରାର ସ୍ୱାଦ କେତେ ସୁଆଦିଆ। ଦହିବରା ଆଳୁଦମ ଓଡ଼ିଆ ଲୋକଙ୍କ ପ୍ରିୟ ଖାଦ୍ୟ ପାଲଟିଗଲାଣି। ରାଜ୍ୟର ପ୍ରାୟ ସମସ୍ତ ସ୍ଥାନରେ ଏହା ଖାଇବାକୁ ମିଳିଥାଏ। ବିଶେଷ କରି ରାସ୍ତା କଡ଼ରେ ଏହା ବିକ୍ରି ହେଉଥିବାର ଦେଖିବାକୁ ମିଳେ। କଟକର ଗଳିକନ୍ଦିରୁ ବାହାରି ବିଶ୍ୱସ୍ତରରେ ଓଡ଼ିଆଙ୍କୁ ଗର୍ବିତ କରିଛି ଦହିବରା ଆଳୁଦମ। ଓଡ଼ିଶାରେ ଏମିତି କେହି ନଥିବେ ଯାହାକୁ ଦହିବରା ଆଳୁଦମ ପସନ୍ଦ ହୋଇନଥିବ। ଆଜି ଦହିବରା ଆଳୁଦମ ଦିବସରେ ଓଡ଼ିଶାର ପ୍ରତ୍ୟେକ ଲୋକ ଦହିବରା ଦିବସ ପାଳନ କରନ୍ତି। ଦହିବରା ନାଁ ଯେମିତି, ସ୍ୱାଦ ବି ସେମିତି। ନାଁ ଶୁଣିଲେ ହିଁ ପ୍ରତ୍ୟେକ ଓଡ଼ିଆଙ୍କ ମୁହଁରେ ପାଣି ଆସିଯାଏ। ସକାଳ ହେଉ କି ସନ୍ଧ୍ୟା, ସବୁ ସମୟରେ ଲୋକେ ଦହିବରା ଖାଇବା ପାଇଁ ପସନ୍ଦ କରନ୍ତି। ଦହିବରା ଖାଇବା ପରେ ରାଗ ଖଟା ଦହି ପାଣି ପିଇ ମଜା ନେଇଥାନ୍ତି ଦହିବରା ପ୍ରେମୀ। ଦହିବରା ଆଳୁଦମ ସାଧାରଣତଃ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ ମିଳିଥାଏ, କିନ୍ତୁ କଟକ ଦହିବରାର ମଜା ନିଆରା। ଦହିବରାର ବିଭିନ୍ନ ପ୍ରକାରର ଭେରାଇଟି କଟକରେ ପ୍ରସ୍ତୁତ ହୁଏ। କଟକବାସୀ ଦହିବରା ଖାଇ ଦିନ ଆରମ୍ଭ କରନ୍ତି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କଟକ ଦହିବରା ଆଳୁଦମ ବିଶ୍ୱ ପ୍ରସିଦ୍ଧ। ପ୍ରାୟ ଲୋକେ ଦହିବରା କହିଲେ ଜାଣିବେ। ସୁସ୍ୱାଦୁ ଦହିବରା ଆଳୁଦମ ବିକ୍ରିରେ କେଉଁ କାଳରୁ କଟକ ପ୍ରସିଦ୍ଧି ଲାଭ କରିଛି। ଏହି ଖାଦ୍ୟକୁ ନେଇ ସରକାରୀ ମାନ୍ୟତା ନେଇ ଦାବି ହୋଇ ଆସୁଥିଲେ ସୁଦ୍ଧା ମାନ୍ୟତା ମିଳିନଥିବା ବେଳେ ତଥାପି ଦହିବରା ପାଇଁ କଟକ ପ୍ରସିଦ୍ଧ ବୋଲି ସମସ୍ତେ ଜାଣନ୍ତି। ତେବେ ଆସନ୍ତୁ ଜାଣିବା କିଭଳି ତିଆରି ହୁଏ ଦହିବରା। ରାତିରୁ ବିରି ବାଟି ରଖିଥାନ୍ତି ଦହିବରା ବ୍ୟବସାୟୀ। ଏହାପରେ ରାତି ଅଧରେ ଭାଙ୍ଗିଯାଏ ବେପାରୀର ନିଦ, କାରଣ ବରା ହୋଇ ଦହି ପାଣିରେ ଭିଜିଲେ ହିଁ ଦହିବରାର ପ୍ରକୃତ ମଜା ଆସିଥାଏ। ବରାକୁ ଛଣା ହେବା ପରେ କିଛି ସମୟ ଦହି ମିଶା ଲୁଣ ପାଣିରେ ପକାଇ ଦିଆଯାଏ। ଏହାପରେ ଭୁର୍ସୁଙ୍ଗା ପତ୍ରକୁ ଭାଜି ଧନିଆ ପତ୍ର, ଲଙ୍କା, ପିଆଜ, ଜିରା ଓ ସୋରିଷରେ ଛୁଙ୍କ ଲଗାଯାଏ। ଏହାପରେ ଗୁଗୁନି ସାଙ୍ଗକୁ ରାଗ ଆଳୁଦମ ତିଆରି କରାଯାଏ। ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ସରିବା ପରେ ସକାଳୁ ରାସ୍ତା କଡ଼ରେ ଲାଗେ ଦହିବରାର ଠେଲା, ଆଉ ଦହିବରା ବାସ୍ନାରେ ଛାଇ ଯାଆନ୍ତି ଗ୍ରାହକ। ଆଉ ତାପରେ ଚୁନ ଚୁନ କଟା ହୋଇଥିବା ପିଆଜ, ସେଉ, କଞ୍ଚା ଲଙ୍କା, ଧନିଆ ପତ୍ର, ବିଟ୍ ଲୁଣକୁ ଟିକେ ଚାଟ୍ ମସଲା ଦେଇ ପରସି ଦିଆଯାଏ, ଯାହା ଆଳୁଦମର ସ୍ୱାଦକୁ ଦ୍ୱିଗୁଣିତ କରିଦେଇଥାଏ। ରାଗ ରାଗ ଦହିବରା ସାଙ୍ଗକୁ ଶେଷରେ ଦହି ପାଣି, ଆହା କି ସ୍ୱାଦ! ସତେ ଯେପରି ଆତ୍ମା ଶାନ୍ତି ହୋଇଗଲା। Bureau report, K news Odisha.